ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଡିଭୋସନାଲ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ପାଖରେ ଉପସ୍ଥିତ ଅଛନ୍ତି ତ କୃଷ୍ଣଚନ୍ଦ୍ର ନାଥ। ତେବେ ମୁଁ ଆସିକି ଯେଉଁ ପହଞ୍ଚି ଯାଇଛି, ଇଏ ସେଇ ହେଉଛି ମା ଶାରଳା ମନ୍ଦିର, ଯାହାକି ଆମର ଛତିଆ ନିକଟସ୍ଥ ଇଚ୍ଛାନଗର ପାଟଣାରେ ଇଏ ହେଉଛି ସେଇ ମା ଶାରଳାଙ୍କ ମନ୍ଦିର।
ଇଚ୍ଛାନଗର ପାଟଣା।
ତେବେ ଏଠି ଯେଉଁ ଆମେ ଆସିକି ପହଞ୍ଚି ଯାଇଛନ୍ତି, ମୋ ପାଖରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଯାହାକି ଆମର ସାର୍, ଯିଏକି ମାଳିକା ବିଷୟରେ ଆଗରୁ ବହୁତ ରିସର୍ଚ୍ଚ କରିଛନ୍ତି ଯେ ମାଳିକାରୁ ସେ କ'ଣ ପାଇଛନ୍ତି। ଆଉ ପ୍ରଥମେ ତାଙ୍କର ଯିବା ପରିଚୟ, ତାପରେ ମାଳିକା ବିଷୟରେ ସେ କ'ଣ କହିବେ, ଆସନ୍ତୁ ଶୁଣିବା ତାଙ୍କ ମୁଖରୁ। ସାର୍ ନମସ୍କାର।
ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ।
ସାର୍, ଇଏ ଆପଣଙ୍କର ଯେଉଁ ଜୀବନୀ ବିଷୟରେ ସାର୍ ମୁଁ ଟିକେ ଜାଣିବାକୁ ଚାହୁଁଛି। କ'ଣ ଆପଣଙ୍କ ଜୀବନ, ଇଏ ସେ ରିସର୍ଚ୍ଚ କେମିତି କଲେ, କାହିଁକି କଲେ, କାହିଁକି ମାଳିକା ପଛରେ ଆପଣ ପଡ଼ିଲେ, କାହିଁକି ନେମାଳ ଗଲେ, ଏ ବିଷୟରେ ଟିକେ ଦର୍ଶକ ବନ୍ଧୁମାନଙ୍କୁ ସଂକ୍ଷେପରେ ଟିକେ କହିବେ।
ମୁଁ ଯେତେବେଳେ ଆଜ୍ଞା, ମୋର ମାମୁଁ ଘର ହେଉଛି ଅଢ଼ମପୁର, ମନ୍ଦର ଦାସ ଗାଦିଙ୍କ ପାଖରେ। ଆମ ଅଜା ଯିଏ ଧନୀ ନାଗ, ସେ ଆଜ୍ଞା ତା ପଟ ଶିଷ୍ୟ ଥିଲେ। ମୋର ଯେତେବେଳେ ଜନ୍ମ ମୋର ହେଲା, ଜନ୍ମର 6 ମାସ ପରେ ମୋ ଦେହ ଅତିରିକ୍ତ ଖରାପ ହେଲା। ମନ୍ଦର ଦାସ ପତିତପାବନ ମୂର୍ତ୍ତିକି ପୂଜା କରୁଥିଲେ। ସେଠି ମତେ ଗୋଟେ କଦଳୀ ପତ୍ର ଟେକିକି ସେ କ'ଣ କଲେ, ସମର୍ପଣ କଲେ କାହାକୁ ନା ପତିତପାବନକୁ। କିନ୍ତୁ ତଥାପି ଦେହ କମିଲା। ସେ ଯୋଉ କୀର୍ତ୍ତନ କରୁଥିଲେ, ସେଠୁ ସେ ନେମ୍ବାଳ ଗାଦି ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଟେକିଲେ। ଟେକିଲା ପରେ ମୋ ଦେହ ଖରାପ ହେଇଗଲା। ତାପରେ ଦେହ ଯେତେବେଳେ ଭଲ ହେଇଗଲା, ସେଠୁ ଆଣିଲେ। ଆଣିଲା ପରେ 13 ବର୍ଷ ମତେ ଯେତେବେଳେ ହେଲା, ସେତେବେଳେ ମୋ ବାପା ମା ଯାଇକି ସେଠୁ ମୁକୁଳେଇଲେ। ସେମାନେ ବିବେକାନନ୍ଦ ଗୋସ୍ୱାମୀ ସେତେବେଳେ ଥାନ୍ତି ମହନ୍ତ। ଆଚ୍ଛା, ସିଏ ଯେତେବେଳେ ତ ଏଇ ଯୋଉ ମୁକୁଳିଲେ, ଚିଠା ପିଠା କରିଦେଲେ। ତାପରେ ସିଏ ଆପଣ ଯେତେବେଳେ ଇଏ ସବୁ କିଣିକି ଆଣି ନେଇ ଯାଆନ୍ତି, ସେତେବେଳେ କୃଷ୍ଣନାଥ ଥିଲେ ପୂଜାରୀ, ସବୁ ଶ୍ରେଷ୍ଠ ପୂଜାରୀ। ଆଚ୍ଛା, ସିଏ ଯେତେବେଳେ ପୂଜା କଲେ, ଉତ୍ତର ପଟ ଖସିଲା। ତିନି ତିନି ଥର ଉତ୍ତର ପଟ ତୁଳସୀ ଆଉ ଲୁଗା ଖସିଲା। ଖସିଲା ପରେ କହିଲେ, ନାଇଁ, ଇଏ ଗାଦିର ପୁଅ ହେଇକି ରହୁ। ତାପରେ ମୁଁ 21 ଦିନ ସେଠି ରହିଲି ଆଜ୍ଞା ବଉଳ ପିଣ୍ଡିରେ। ଏବେ ସିନା କାମ କରିଦେଲେଣି, ଖାଲି ବଉଳ ପିଣ୍ଡି ଥିଲା। ସେଠି ମୁଁ ରହିଲି ଏବଂ 21 ଦିନ ଭିକ୍ଷା ଗୋଟିଏ ଘର ମୁଁ କରେ। ତାକୁ ଆମେ ଗୋପୀନାଥ ଘରେ ଭୋଗ କରନ୍ତି ଏବଂ ସେ ମୋତେ ସେଇଥିରୁ ଖାଦ୍ୟ ଦିଅନ୍ତି ଖାଇବା ପାଇଁ। ଯେତେବେଳେ 21 ଦିନ ପୂର୍ଣ୍ଣ ହେଇଗଲା, ସେ ଇଏଠୁ କାନି ପାତିକି, ମାନେ 22 ଦିନ କାନି ପାତି ମୁକୁଳେଇକି ଆଣିଲେ। ଆଣିଲା ପରେ ଗୋଟେ ଜିନିଷ ମୋତେ ଗାଦିରେ କହିଲେ ଯେ ଯେକୌଣସି କାର୍ଯ୍ୟ ବାପା କରିବ, ତମେ ଆମକୁ ପଚାରିକି ହିଁ କରିବ ଏବଂ ଆଜ୍ଞା ମାଳି ନେଇକି ତମେ ଯେକୌଣସି କାର୍ଯ୍ୟ କରିପାରିବ, ଆଉ ଜୀବନରେ ଚାକିରି କରିବ ନାହିଁ। ଆମ ବାପା ମଧ୍ୟ ଓଟିଏମ୍ରେ ଆଜ୍ଞା ଚାକିରି କରୁଥିଲେ। ତାପରେ ବାପା ପରେ ପୁଅ ରହୁଥିଲେ, କିନ୍ତୁ ମୋତେ ଆଉ ସୁଯୋଗ ମିଳିଲା ନାହିଁ। ମୁଁ ତ କରିବିନି ଆଉ।
କରିବେନି ଆଉ।
ତାପରେ ଯେତେବେଳେ ଆସିଲି ମୁଁ, ସେତେବେଳେ ସେଠୁ ପଢ଼ାପଢ଼ି ଆରମ୍ଭ କଲି ଆଜ୍ଞା। ମାଟ୍ରିକ ପାସ୍ କରି I first year ପଢ଼ିଲି। ପୋଥି ଯେତେବେଳେ ପାଇଗଲି, ମୁଁ ବନ୍ଦ କରିଦେଲି ମୋର ପାଠ ପଢ଼ା।
ଆଚ୍ଛା, ମାନେ ଯେତେବେଳେ ଆପଣ ପୋଥି ପାଇଲେ ପାଠ ପଢା ବନ୍ଦ
ପାଠ ପଢ଼ାଟି ମୁଁ ବନ୍ଦ କରିଦେଲି। ଯେ ପାଠ ପଢ଼ା ବନ୍ଦ, ମୁଁ ତ ଚାକିରି କରିବିନି ନା। ତାପର ମୁହୂର୍ତ୍ତରେ ମୋତେ ଯେତେବେଳେ 20 21 ବର୍ଷ ହେଇଗଲା, ଇଏ ସବୁ ଦେଖିଲେ କ'ଣ ଇଏ ଚାରିଆଡ଼େ ସବୁ ମହାପୁରୁଷ ଗାଦି ବୁଲୁଛି, ଆଉ କାଳେ ଇଏ କ'ଣ କୁଆଡ଼େ ହେଇଯିବ ବୋଲି ମୋତେ ସେଠୁ ବିବାହ ପାଇଁ ବ୍ୟବସ୍ଥା କରିଦେଲେ। ଆଜ୍ଞା, ସିଏ ଏଇଠି ପାଖରେ ବିଦ୍ୟାଧର ମହାଜନ ଘରେ ମୋର ଆଜ୍ଞା ବିବାହର ଠିକ କରିଦେଲେ। ଏବଂ ସେତେବେଳେ ତାକୁ ହେଇଥାଏ ମାତ୍ର 13 ବର୍ଷ। ବାଲ୍ୟ ବିବାହ। ଯେତେବେଳେ ବାହାଘର ମୋର ଏ ଯୋଉ କରିଦେଲେ, ମୁଁ ଆଜ୍ଞାମାଳ ପାଇଁ ଗଲି ପୁଣି।
ସେତେବେଳେ ଆପଣଙ୍କର କେତେ ବର୍ଷ ହେଇଥିଲା?
ସେତେବେଳେ ମତେ ହେଇଥିଲା 21 ବର୍ଷ। ଆଚ୍ଛା, ପୁଣି ଆଜ୍ଞାମାଳ ପାଇଁ ଗଲି, ମାନେ କୋଉଠି ଗୋସାଇଁ ପାଖକୁ। ଆଜ୍ଞାମାଳ ଆଣିଲା ପରେ ମୋର ବାହାଘର ହେଲା। ଆଚ୍ଛା, ତାପରେ ମୁହୂର୍ତ୍ତରେ ମୁଁ ସେଇଦିନଠୁ ମାଳିକା ଉପରେ ରିସର୍ଚ୍ଚ ଚାଲୁ। ମାଳିକା ଗୋଟେ ଜିନିଷ ଓଲଟେଇ ଦେଲେ କାଳିମା।
ଆଚ୍ଛା, ନିଶ୍ଚିତ ଭାବରେ।
କଳଙ୍କ। କଳଙ୍କକୁ ସିରିଜ କାଳରେ ଘଷେଇବା ପାଇଁ ଆସିବେ କିଏ? ନିଷ୍କଳଙ୍କ ପ୍ରଭୁ, କଳ୍କି ରାମ ନୁହଁ। ରାମ କେବେ କଳ୍କି ହେଇପାରିବନି। କଳ୍କି ହଉଛି ଆମେମାନେ। ନିଷ୍କଳଙ୍କ ପ୍ରଭୁ ହଉଛନ୍ତି କିଏ ନା ଯିଏକି ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନ ବଦନ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତ। ସେ ସବୁବେଳେ ଧଳା, ସେ କଳା ନୁହନ୍ତି।
ଆଚ୍ଛା ଆଚ୍ଛା
ସିଏ ଯେତେବେଳେ ଆସିବେ ଏ ମହିମଣ୍ଡଳକୁ ଆଜ୍ଞା, ସବୁ ତାଙ୍କ ଅବତାର ଯୁଗାନୁ ଯେତେବେଳେ ଧର୍ମର ଗ୍ଲାନି ଘଟେ, ସେତେବେଳେ ବି ସେ ଆସନ୍ତି।
ନିଶ୍ଚିତ ମାତ୍ରାରେ।
ଆଚ୍ଛା, କାହିଁ ଆସନ୍ତି ନା ଧର୍ମ ସଂସ୍ଥାପନ କରିବା।